ହଁ, ଏଠି ଚାଉଳ ଆଣ ଦିଆହେଇଛି।
ଖାଲି ଚାଉଳ ଆଣ?
ଚାଉଳ ଆଣ, ଲୁଣ ଦିଆହେଇଛି। ଏ ଆଣଟା ସିଝିଗଲେ ତେଲ ଟିକେ ପଡ଼ିଛି।
ଆଉ କଣ ଘିଅ ଫିଅ ପଡ଼ିଛି ନା ଆଣ? ତେଲ, ଚାଉଳ ଆଣ।
ଏ କରେଇରେ ଲାଗିବ ନାହିଁ ବୋଲି ଆଉ। ତାପରେ
ସୁଜି ଭଜା ହେଇକି ଅଛି ନାଇଁ?
ହଁ।
ଚାଉଳଟା ଫିଟିଲେ ଦିଆହବ ସୁଜି।
ଏଟା ସିଝିବ, ଆଣଟା ସିଝିଗଲା ପରେ ସୁଜିଟା ଦିଆହବ।
କେତେ ଆମର ସୁଜି ଦିଆହେଇଛି?
ସୁଜି ମାଣେ ଦେଇଛି।
ମାଣେ ସୁଜିରେ ଚାଉଳ?
ଅଧେ ଅଧେ ଚାଉଳଟା ଆଣ କଲି, ମାଣେ ସୁଜି, 3 ମାଣେ ପାଣି। ଆଣଟା ଅଧେରେ ଯୋଉ ମାଣେ ପାଣି।
ଆଣଟା ବହଳିଆ ହେଲେ ଦିଆହବ ସୁଜି ନାଇଁ?
ଏଟା ସିଝିଗଲା ପରେ ଦବୁ ନା, ତମେ କଞ୍ଚାରେ।
ବହଳିଆ ହେଇଗଲା ନା କି? ପାଣିଟା ମାପିକି ଦିଅ।
ହୁଁ, ଆଉ ମୋ ପାଦନ କମ୍ ହବ କି ବେଶୀ ହବ କେମିତି ଜାଣିବ ଏଟା? ସୁଜିଟା ଏଇଠି ଫିଟିବ, ତାହେଲେ ଫିଟିକି ସିଝିବ ନେଇକି ଖୋଳିଟା।
ଚାଉଳ ବାସ୍ନା ଆସୁଛି। ଆମର ଆଜି ହେଉଛି ସୁଜି ଚାଉଳ ମଣ୍ଡା, ସିଜା ମଣ୍ଡା, ନଡ଼ିଆ ପୁର ଦେଇକି ଖଳି ଜଣା ହେଉଛି ଏବେ।
କଣ ହଉଛି?
ଆମର ଆଜି ମଣ୍ଡା ପିଠା।
କି ମଣ୍ଡା?
ଚାଉଳ ସୁଜି।
ଆମେ ପୁରା ଛେନା ଦଉନୁ, ନଡ଼ିଆ ଦୀପା ପୁର ଟିକେ କରୁଛନ୍ତି, ଛେନା ଟିକେ ଦଉନା।
କିଏ କିଲୋ?
ଆମର ନଡ଼ିଆ ପୁର ଭଲ ପାଆନ୍ତି ଆଉ ଛେନା ପୁର ଭଲ
ଛେନା ଘରେ ଦେଖିଲା ବେଳକୁ ଛେନା ଟିକେ ଦବନି।
ମୁଁ ମନେ ପକେଇଥିଲି ଆଉ।
ନାଇଁ, କାଇଁ ମନେ ପକେଇବୁ? ମନେ କରିବୁ, ମନେ ପକେଇଲେ କରିବୁ। ତ ନ କହିନଥିଲୁ, ମୁଁ କରିଥିଲି ନା ନାଇଁ?
ତୁ କରିବୁ, ମୁଁ ଜାଣିଛି।
କରିକି ରହୁଛନ୍ତି, ପୁଣି କହୁଛ କାଇଁ?
ହଁ, କାଇଁ କରିବିନି?
ମାମୁଁ କଣ ଖାଇଦେବେ ଆଗୁତୁରା?
ନାଇଁ ବୋ, କିଛି ନାହିଁ। ଗୋଟେ ସବୁଆଡେ ଆମ ଗାଁ ଆଉଟ କରି ପଡୁଛେ।
ଆଉ ତମ ଗାଁ ଲୋକ ଦେଖୁଛନ୍ତି, କହୁଛନ୍ତି।
ଏଇ ପାଚିଆଟାକୁ ରଖିବି। ଆଉ ଚା ଅଛି ନା ମାଉସୀକୁ ପଚାରେ।
ନା, ପୁପୁଲକୁ ଦେଇ ଦେଇଥିଲି ଟିକେ, ମୁଁ ବି ଦେଇଥିଲି। ହଁ, ଦଉଛି।
ନାଇନି ଆଉ। ମୁଁ ଗଲି ଦେଇକି, ଏଇ ମା ଡାକିଲେ, କହିଲା ଏ ଶ୍ୱଶୁର ଗୁଡ଼ ଘଷିଲୁ। ମୁଁ ଗଲି ଗୁଡ଼ ଘଷିଲା ବେଳକୁ ଦେଖୁଛି ମୁଁ ଆଡ଼ା କରୁଛନ୍ତି। ଏଠି କହିଲେ ଠିଆ ହେଇଛି, କଣ ଦେଖୁଛୁ? ଏଟା ବସୁନୁ, ଏଟା ଘଷ। ମୁଁ ନୂଆ କର। ମୁଁ ବା ତମେ କହିଲ ବାପା ଗୁଡ଼ ଘଷିଲେ, କହିଲେ ଏଇଟା ଶ୍ୱଶୁର ଗୁଡ଼।
ନୂଆ କରିବାକୁ ଶ୍ୱଶୁର
ହଁ ବା।
କଣ?
ଥାଳିଟା ବୁଲେଇଲେ କୁଆଡ଼େ ବାମ୍ଫ ପଳଉଛି।
ପୁରା ସାଇଜ।
ମୁଁ ଯାଉଛି ଚାଟ ଖାଇଦି।
ଆମର ଆଜି ଗୁରୁବାରିଆ ମଣ୍ଡା ହଉଛି। ଗୁରୁବାର ସବୁ ମଣ୍ଡା ଖାଇବେ। ଚାଉଳ ସୁଜି ମଣ୍ଡା, ନଡ଼ିଆ ପୁର ଦିଆହଉଛି, ସିଜା ମଣ୍ଡା। ବେଷ୍ଟ ଚାହା ଆଉ ନିମକି। ପାଛିଆରେ ପାଛିଆ।
ପାଛିଆରେ ପାଛିଆ ନିମକି ସରିଲାଣି।
ଏଇ 4-5 ଦିନ ହେଲା କପଡ଼ା।
ଏଇ ହାତୀଟାକୁ ଭାଙ୍ଗିଦେଲୁ କି?
ଅଛୁ ଯେ
ପାଣି ଦେଇ ଦେଇକା କାଢ଼େ, ହାତ ଚେକେଇବୁନି। ପାଣି ଟିକେ ଦେବୁ, ଗୋଟେ କାଢ଼ିବୁ, ଫେର ଟିକେ ଦେବୁ, ଗୋଟେ କାଢ଼ିବୁ।
ମଣ୍ଡା ପିଠା ସିଝା ପୁରା ହେଇଗଲା।
ହୁଁ, ସେପା ହେଇଯିବ, କଟିଯିବ, କଟିଯିବ, କଟିଯାଉଛି।
ଥାଳିରେ ତୁ ଭିଡ଼ିଓ କରିସାରେ, ତୋର ଆସିବୁ, ତରକାରୀ ବସେଇବୁ, ବସିବି ସେଇଠି।
ଆମ ବୋଉ ତ କହୁଛନ୍ତି।
ହଁ, ସେ କହିଛନ୍ତି ବା, ତୁ ବି କହିବୁ, ସିଝେଇ ଦେଇଥିବ। ଏ ମା।
ଆଉ କଣ ଅଳ୍ପ ଦିଟା ଦିଅ।
ଏଇ ମଣ୍ଡା ପିଠା କରୁଛୁ।
ମଣ୍ଡା।
ହୁଁ।
ଆଉ କଣ?
ତଳେ ପିଠା।
ଆଉ ପିଠା।
ମଣ୍ଡା ପିଠା, ମଣ୍ଡାଟାକୁ ମଣ୍ଡା ହବ ପିଠା।
ମଣ୍ଡା ପିଠା।
ପେଟିରେ ନାହିଁ, ପେଟି ଖୋଜ ନା।
ରଖୁଛ ଖାଉଛ।
ମଣ୍ଡା ପିଠା ସିଝା ହଉଛି। ମଣ୍ଡା ପିଠା କିଏ ଖାଇବ? ମଣ୍ଡା ପିଠା କେମିତି ଲାଗେ ଖାଇବା ପାଇଁ?
ଟେଷ୍ଟି ଲାଗେ।
ଟେଷ୍ଟି।
ତୁ ଖାଇଛୁ ନା?
ମଣ୍ଡା ପିଠା ଖାଇଛ ନା ତମେ?
ହଁ, ଖାଇନି।
ଖାଇନୁ?
ଦିଅ ତାହେଲେ, ମୁଁ ଖାଇବି।
ଦିଅ ତାହେଲେ
ଆଣ ଥାଳିଆ।
ଖାଇ କହିବ କେମିତି ଲାଗେ ଆଉ।
ହେଲାଣି ବା ଆମର, ହେଇ ସାରିଲାଣି ବା ସେଠି। ଆଣେ, ଖାଇକି କହିବୁ କେମିତି ଲାଗୁଛି। ଆଣେ, ଆମ ମକା ସିଝା ଟିକେ ଦେଖ। ଆମ ମକା ସିଝା ହେଇଛି। ଆମ
ଘରେ ଶୋଇଥିଲି ରାତିରେ।
ଏଇଟା ହେଉଛି ମକା ସିଝା।
ମୁତି ଯେ ମୁତି ଗଲାଣି।
ଲୁଣ ପଡ଼ିକି ଖାଲି ସିଝା ହେଇଛି।
ଦେ। ତୁ ଯୋଉ ଖାଇବୁ ମୁଁ ଆଉ ଜାଣିନି ନା। ହଉ ଯା।
ଯା ଦାଣ୍ଡୁରୁ ଦେଖ।
ଏଇଟା କ'ଣ ହବ? କୋବି
କୋବି ଛିଞ୍ଚଡା।
କୋବି ଛିଞ୍ଚଡା।
ଛିଞ୍ଚଡାରେ କଣ କଣ? ବବୁଲୁ, ବବୁଲୁ ବାହାରିଲେ କାଳୀ ପୂଜା ବୁଲିବାକୁ। ଆମ ପାଇଁ କଣ ଆଣିବ ବେ?
ଭାଇ ଚାଲିଲା।
ଭାଇ।
ମୋ ସେଟା
ନିଜ ଜିନିଷ ନିଜେ ରଖ, ନହେଲେ ନହେଲେ ଗୋଟେ ଗୋଟେ ଆଣିକି ନିଜ ବ୍ୟବସ୍ଥା ନିଜେ କର।
ସିଏ ରଖୁଛନ୍ତି କୋଉଠି ମୋ ଜିନିଷ?
ଆଉ ଗୋଟେ ଗୋଟେ ଆଣି ଆସ।
ଏତେ ଆଉ ମା ମାନେ
ଖୋଜିବ କଣ? ଖୋଜିଦେଲେ ସିନା ଆଣିବି, ନ ଖୋଜିଲେ କେମିତି ଆଣିବି?
ତୁ ରଖିଛି।
ଝିଅର ଝଗଡ଼ା।
କୁଆଡୁ ଆଣିବି?
ଏଇ, କାଳୀ ପୂଜା ଯିବ, ଆଣିବ କଣ ଆମ ପାଇଁ କୁହ?
ଖୋଜୁଛନ୍ତି ଆଉ।
ଏତେ ଝଗଡ଼ା
ଅଭାବ ନାହାନ୍ତି କେତେ।
ଆକାଶରୁ ଖସୁଛନ୍ତି ମୋ ପାଇଁ ଆଉ।
ଦେଖ।
ଶୁଣୁ ଶୁଣୁ, ମୋ ଏତେ କଥା ନାହିଁ, ତୁ ଆଜି ଯା ଭାରି।
ଏଇଭଳିଆ ଏଇଠି।
କହିଲା କେତେ ଅଛନ୍ତି?
ତାର ନାମ ଏଇ ଜାଗା।
ନା, ମୁଁ କଣ ଦବା ରଖିଛୁ କଣ? ତୁ ଟିକେ ଷ୍ଟକ୍ କରିଦେବୁ, ସେଟା ଟିକେ ମାରିଦେ।
ନା, ସେଟା ନା।
ନହେଲେ ମୁଁ ଏଇନା ମୁଁ ଏଇ ହାତରେ ଖୋଜି ବି ପାରିବିନି। କାଲି କଥା ଦହି ବାଇଗଣ ପୋଟଳ କଷା କଣ କରୁନଥିଲା, ମୁଁ କାଲି ଦେଖିଲି।
ଏଠି ବାଦାମ ଖିଆ ହଉଛି।
କଷା।
ଖାଇଲେ ଲାଗିବ ଭାରି ମଜା।
ବୋଉ ଆମର ବାଦାମ ଛଡ଼େଇକି ଖାଉଛନ୍ତି।
ତାର 124 ହେଲାଣି।
ରିଆଲି ବାଦାମ।
କ'ଣ ଖାଉଛ?
ଛାଡ଼େ ଯେ ମୁଁ
ବାଦାମ ଖାଉଛୁ କହିଦେ।
ବାଦାମ ଖାଉଛ?
ନେ।
କରୁଛନ୍ତି ସେ ତାହେଲେ ଇଏରୁ ନେଇକି ଛାଡ଼େ।
ମୋ ମା କ'ଣ କହୁଛି କି?
ଦେଖିଲ?
ଏଇଟା ହେଉଛି କୋବି ଛେଞ୍ଚଡ଼ା।
କାଢୁଆ ଟିକେ। ମୁଁ ବସେଇବୁ ଆଉ।
କଞ୍ଚା ମସଲା ଦେଇକି ବନ୍ଧାକୋବି।
ମତେ ଗମ ହଉଛି, ମତେ ଗମ ହଉଛି।
ନେଙ୍ଗଳା ନା।
ଲାଇଟିଂ ବାଲା କାଇଁ ମିଳିବ?
ଖାଇବୁ?
ଆଉ କେକ୍ ଦେ।
ନେ।
ଏଇଟା ବି ଅଛି।
ଖାଇବୁ ନା ଦେବି ଗୁଗୁଲି?
ନା, ପାଇଗଲି ଏଇଟା।
ଆଁ?
ପାଇଗଲି।
ଆଉ ଦେବିନି?
ଗଳିଗଲା। ଦିଅ। ଦେ।
ତା ନାଇଁ ନମ୍ବରା କରିଥିଲା। ଆଁ?
ନା, ମୁଁ ଆଉ ଅନେଇନି।
ନମ୍ବରା ନମ୍ବର।
ଏ ବାଇଗଣଟା କ'ଣ ହବ ଦେଇ? ବାଇଗଣଟା କ'ଣ ହବ?
ବାଇଗଣ କୋବି ତରକାରୀ ଦିଆହବ।
ହଁ।
ମୁଁ ଆଉ ସିଆଡ଼େ ଅନେଇନି। ମୁଁ ଭାବିଲି ବୋଧେ ଖଡ଼ି କଥା ପଚାରୁଛ ନା। ହଁ।
ଇଏ ଆମର ପିଠା କମ୍ପ୍ଲିଟ୍ ହେଇଗଲା। ହଁ।
କାଲି ଚକା ମଣ୍ଡା କରିଦେବା। ମୁଁ 2 କିଲୋ ସୁଜି ମଗେଇଛି।
ଇଏ ପଡ଼ିଲା ହଳଦୀ।
ମା ତାକୁ ଦଉଛି ଚକା ମଣ୍ଡା କରିବି।
ଇଏ ପଡ଼ିଲା ଟମାଟର ଆଜ୍ଞା।
ପଚାରିଙ୍କ ସିଲି ମାଉସୀ, ଆଜି କ'ଣ କରିଛ ତମେ ରୋଷେଇ? ପଚାରେ।
ଆଜି ମୁଁ ସବୁ କରିଦେବି।
କୁହ, ଏଟା କି ତରକାରୀ ହଉଛି?
ହାଇ ଫ୍ରେଣ୍ଡସ୍ କହିବି।
ତରକାରୀଟା ଆକ୍ଚୁଆଲି କିଏ କରୁଛନ୍ତି, କିଏ? ହଁ।
ମୁଁ ଦେଇ କରୁଛି, ମୁଁ ଚୁଳି ମାରୁଛି ଆଉ।
କୁଆଡ଼େ?
ଖାଏ। କହ ଟିକେ।
ବାଏ କରିଦେ, ବାଏ।
ବାଏ। ଖୁସି ମା, ଖୁସି ମା।
ଆଳୁ, ବାଇଗଣ, ବିଲାତି, ମସଲା ସବୁ କଷା ଅଛି।
ଏଇଟା ତ ପଳେଇଯିବ।
ଆମ ମିଠେଇ ଖାଉଛି ମୁଁ।
ଦେଖ, କାଳୀ ପୂଜା ସ୍ପେଶାଲ ମିଠା ଡବା ଭିତରେ କଣ ଅଛି?
ପେଟୁ ଠାକୁରଙ୍କ ବାହନ ଅଛନ୍ତି।
ହେଇଯାଇଛି। ଲାଷ୍ଟଟା ଲାଗିଗଲା। ସେଇଠୁ ଗୋଟେ ଫଟୋ ଉଠେଇଦେ।
କୋବିଟା ପଡ଼ିଲା। ଏ ଦି ଭାଇ ଖାଉଛନ୍ତି। କ'ଣ ଏଟା ଦେଇଲ? ହାତ।
କେତେ ବାଟ ଗଲା ତରକାରୀ ପତ୍ର?
ହେଇଛି ଆଉ।
ଜମା ଅଧା। କୁଆଡ଼େ ଯାଇଥିଲୁ? କେଉଁଝର ବୁଲୁଛୁ?
ମୁଁ କହିଛି।
ମୋ ମା ଆମ ଘରକୁ ଆସିବ ବୋଲି ଯାଇକି ତା ବାପ ଘରେ ବୁଲୁଛି। ଆମେ ଯାଇକି ଜଙ୍ଗିରାରେ ଖୋଜିକି ଆସିଲୁଣି।
ମୁଁ କିନ୍ତୁ କହିଛି, ମୁଁ ତ ଶୁଣୁନି।
କୋଉଠି ଅଛି, କୋଉଠି ତରକାରୀ କରୁଛି ନାଇଁ?
ହଁ।
ଏଇ ଆଈ।
ହଁ।
ଆଈ କୋଉଠୁ ଆସି କୋଉଠି ଆମ ତରକାରୀ ଏଇଠି କରିଦବ।
ଆଉ ଚନ୍ଦୁଳି ଗୋଟେ ମକା ଖ।
ଏ ମୁଁ କିଛି ଖାଇନି।
ମକା ସିଝା।
ଭାତ ଦିଟା ଆଣିକି ଖାଇବି।
ଡାଲଚିନି, ଗୁଜୁରାତି, ଚୁରା ଥିବ ଯଦି ଟିକେ ପକେଇବି। ଖାଇବ ନାଇଁ?
ମାଂସ ମସଲାରେ ଦିଅନ୍ତି।
ନା ନା। କଣ ହେଲା?
ଆଉ ଦେଖିଆ, ଟିକେ ଅଳ୍ପ ଦେବେ।
ଏଣ୍ଡ ଆମର ମଣ୍ଡା ଫଣ୍ଡା ସବୁ ସଇଲା, ଅଟା ଏଇନା ଚକଟା ହବ, ସଇଲା।
ସାଙ୍ଗେ ସାଙ୍ଗେ ଦେଇଦେବି। ବର୍ଷା ଦେବ।